ହ୍ୟାଲୋ ଗାଇଜ୍, ନମସ୍କାର, welcome to my channel. ମୁଁ ପ୍ରଦୀପ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ସାଙ୍ଗମାନେ, ଆମେ ବର୍ତ୍ତମାନ ମାଉସୀଙ୍କ ଘର ଛାଡ଼ିବାକୁ ଯାଉଛୁ, ଆଉ ଗୋଟେ ନୂଆ ଘର ସିଫ୍ଟିଂ କରିବୁ। ସାଙ୍ଗମାନେ, ଭାଇଙ୍କ ଘର ବର୍ତ୍ତମାନ ପର୍ଯ୍ୟନ୍ତ ଘର କରିପାରିନାହାନ୍ତି। ଆମେ ଏଠିକି ଆସିବାର 10 ମାସ ହୋଇଗଲାଣି। ମାନେ ଭାଇ ଆମକୁ କହିଥିଲେ 7 ମାସ ଭିତରେ ଘର କରିବା ପାଇଁ, କିନ୍ତୁ କରିପାରିନାହାନ୍ତି। ତାଙ୍କର କଳିଙ୍ଗନଗରରେ ମଧ୍ୟ 5 ମହଲା କାମ କମ୍ପ୍ଲିଟ୍ ହେଇପାରୁନି। ଭାଇଙ୍କର ସମୟ ହୁଏ ନାହିଁ। ଭାଇ ବାହାରେ ଟେଣ୍ଡର ଧରିକି ସବୁ ଜିନିଷ ବାହାରେ ପ୍ରାୟ ରୁହନ୍ତି, ସବୁ ଜିନିଷ ନିଜେ ବୁଝାବୁଝି କରନ୍ତି। ସେଥିପାଇଁ ଭାଇଙ୍କୁ ସମୟ ହୁଏ ନାହିଁ। ସେମାନେ ସେଥିପାଇଁ ଭାଇ ଏପର୍ଯ୍ୟନ୍ତ ଘର ମଧ୍ୟ କରିପାରିନାହାନ୍ତି ଏପର୍ଯ୍ୟନ୍ତ, କାହିଁକିନା ସେମାନେ ଭାଇ ହେଉଛନ୍ତି ଇଲେକ୍ଟ୍ରିକାଲର ଜଣେ ବହୁତ ବଡ଼ ଡିଷ୍ଟ୍ରିବ୍ୟୁଟର। ସେମାନେ ଭାଇ ଆମକୁ ବହୁତ ସପୋର୍ଟ କରିଛନ୍ତି ଆଜି ପର୍ଯ୍ୟନ୍ତ ମଧ୍ୟ। ସେମାନେ ବର୍ତ୍ତମାନ ଆମେ ଘର ସିଫ୍ଟିଂ କରୁଛୁ, କାହିଁକିନା ମାଉସୀ ଏଠି ଘର ଭଡ଼ା ବଢ଼େଇଛନ୍ତି। ଆମଠୁ 5000 ନେଉଥିଲେ, ଇଲେକ୍ଟ୍ରିକ୍ ବିଲ୍ 500, 5500 ନେଉଥିଲେ। ମାଉସୀ 7000 କରିଛନ୍ତି, କାହିଁକିନା ସାଙ୍ଗମାନେ ଏଠି ପାଣି ବର୍ତ୍ତମାନ ସପ୍ଲାଏ ପାଣି ବନ୍ଦ ହୋଇଯାଇଛି। ସେଥିପାଇଁ ଫ୍ୟାମିଲି ମଧ୍ୟ ଘର ଖାଲି କରିଦେଇଛନ୍ତି, ବହୁତ ଫ୍ୟାମିଲି। ସେଥିପାଇଁ ମାଉସୀ ରେଟ୍ ବଢ଼େଇଛନ୍ତି। ଆମେ ଆଉ ଗୋଟେ ରୁମ୍କୁ ସିଫ୍ଟିଂ କରିବୁ। ସେମାନେ ଭିଡ଼ିଓ ସାଥିରେ ଯୋଡ଼ି ହେଇ ରୁହନ୍ତୁ, ସବୁ କିଛି ଜାଣିପାରିବେ। ମାନେ ଫାଇନାଲି ଆମେ ଘର ଛାଡ଼ି ଦେଇଛୁ, ସବୁ ସାମାନ ପଳେଇଛି, ଆଉ ଖାଲି ଏଇ ଦୁଇଟି ସାମାନ ରହିଲା, ଠାକୁର ଆସ୍ଥାନ। ସେମାନେ ଏଠିକାର ପରିବେଶ ମଧ୍ୟ ବହୁତ ଭଲ, ଏଠିକାର ସାହି ପଡ଼ୋଶୀ ମଧ୍ୟ ବହୁତ ଭଲ, ସାହାଯ୍ୟ ସହଯୋଗୀ। ସେମାନେ ମାଉସୀ ମଧ୍ୟ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଲାଟ୍ରିନ୍ ମଧ୍ୟ ଆମ ପାଇଁ କରିଛନ୍ତି, କିନ୍ତୁ ପଇସା ଅଭାବରୁ କରିପାରିନାହାନ୍ତି, କାହିଁକିନା ମାଉସୀ ଏଇ ଘର ଭଡ଼ା ପଇସାରୁ ହିଁ ଚଳନ୍ତି। ସେମାନେ ବର୍ତ୍ତମାନ ସପ୍ଲାଏ ପାଣି ଆମର ବନ୍ଦ ହେଇଯାଇଛି ଏଠି, ସେଥିପାଇଁ ଆମେ ଘର ଛାଡ଼ିଲୁ। ଚାଲନ୍ତୁ, ସେମାନେ ଭିଡ଼ିଓ ସାଥିରେ ଯୋଡ଼ି ହେଇ ରୁହନ୍ତୁ, ସବୁ କିଛି ଜାଣିପାରିବେ। ସେମାନେ ଆମେ ସବୁ ଜିନିଷ ଖାଲି କରିଦେଇଛୁ। ଦେଖନ୍ତୁ, ଇଏ ହେଉଛନ୍ତି ଆମର ମାଉସୀ, ଘର ଓନର, ବହୁତ ଭଲ। କିନ୍ତୁ ସାଙ୍ଗମାନେ କ'ଣ କରିବା, ପାଣି ବର୍ତ୍ତମାନ ମାଉସୀଙ୍କର ଲାଇନ୍ ମଟର ପଡ଼ିଯାଇଛି। ମାଉସୀ ମଧ୍ୟ ଆମ ପାଇଁ ସବୁବେଳେ ସହଯୋଗ କରିଛନ୍ତି। ଲାଟ୍ରିନ୍ ମଧ୍ୟ ତିନିଟା ଆରମ୍ଭ କରିଦେଲେ, କିନ୍ତୁ କରିପାରିନାହାନ୍ତି, କାହିଁକିନା ମାଉସୀ ଏଇ ଭଡ଼ା ପଇସାରେ ହିଁ ଚଳନ୍ତି।